ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କ ଯଦି ଚ୍ୟାନେଲରେ କି ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ, ବାବାଙ୍କର ଭିଡ଼ିଓ ସକାଳ 7ଟାରେ, ମାନେ ମର୍ଣ୍ଣିଂରେ ସକାଳ 7ଟାରେ ଭିଡ଼ିଓଟି ଅପଲୋଡ଼ ହେଇଯାଉଛି। ଆପଣମାନଙ୍କୁ ପ୍ଲିଜ୍ ମୁଁ ଆପଣମାନଙ୍କୁ ନିବେଦନ ହେଇକିରି କହୁଛି, ବାବାଙ୍କର ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ। ଓମ୍ ସାଇରାମ ବୋଲି ଲେଖିବାକୁ କମେଣ୍ଟରେ ନିହାତି ଭାବରେ ଲେଖନ୍ତୁ। ଓମ୍ ସାଇରାମ ବୋଲି ଲେଖିବାକୁ ଟୋଟାଲ ଭୁଲନ୍ତୁନି। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କ ଯଦି ଚ୍ୟାନେଲରେ କି ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ, ବାବାଙ୍କର ଭିଡ଼ିଓ ସକାଳ 7ଟାରେ ଅପଲୋଡ଼ ହେଇଯାଉଛି ଆପଣମାନଙ୍କୁ, ଆପଣମାନଙ୍କର ଭଲ ପାଇଁ, ଆପଣମାନଙ୍କର ମଙ୍ଗଳ ପାଇଁ, ଆପଣମାନଙ୍କର ଖୁସି ପାଇଁ। ଯେହେତୁ ସାଇରାମ ଫ୍ୟାମିଲି ବ୍ଲଗ୍ ଖୋଲିବା ମାତ୍ରକେ ଆପଣ ବାବାଙ୍କୁ ପ୍ରଥମେ ଦର୍ଶନ କରିବେ। ଦର୍ଶନ କରିକି ଯେକୌଣସି ପ୍ରୋବ୍ଲେମ୍ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିକି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦର ସାଜାବାଜା ହେଇଯାଇଛି ଆଉ ବାବାଙ୍କ ପାଖରେ ବହୁତ ସୁନ୍ଦର ଦୀପ ମଧ୍ୟ ଲାଗିଛି। ଭକ୍ତମାନେ ଆଣିକିରି ଲଗେଇଛନ୍ତି। ଯେକୌଣସି ଯାହାର ପ୍ରୋବ୍ଲେମ୍ ଥାଏ, ବାବାଙ୍କ ପାଖରେ ଦୀପଟିଏ ଲଗେଇ ଦିଅନ୍ତି ଆସିକିରି। ଦେଖୁଥିବେ, ବହୁତ ସୁନ୍ଦର ଦେଖାଯାଆନ୍ତି ବାବା। ଆଉ ତାଙ୍କୁ ତ ସବୁଦିନ ମୁଁ ଭିଡ଼ିଓରେ ଆଣୁଛି, ଆପଣମାନେ ଦର୍ଶନ କରୁଛନ୍ତି। ଦର୍ଶନ କରିକି ଯାହାର କିଛି ମନରେ ଅଛି ଆପଣମାନେ କହିଦେବେ, ଦେଖିବେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ରହିବନି, ବହୁତ ଖୁସିରେ ରହିବେ ଆପଣଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ମୁଁ ତ ସବୁଦିନ ଭିଡ଼ିଓଟି ଅପଲୋଡ଼ କରୁଛି, ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଟୋଟାଲ ଭୁଲନ୍ତୁନି। ଲାଇକ୍ ନିହାତି ଭାବରେ ଦିଅନ୍ତୁ। ଓମ୍ ସାଇରାମ ବୋଲି କମେଣ୍ଟରେ ନିହାତି ଭାବରେ ଲେଖିଦିଅନ୍ତୁ। ଦେଖନ୍ତୁ, ବାବାକୁ ତ ଭକ୍ତମାନେ ଆସିକିରି ଦୀପ ଲଗେଇ ଦେଇଛନ୍ତି। ବହୁତ ସୁନ୍ଦର ଲାଗୁଛି। ବାବାଙ୍କ ପାଖରେ ଦୀପ ଲାଗିଛି। ଆଲୋକ ଯୋଉଠି ବାବା ସେଇଠି। ଆଲୋକରେ ବାବା ବହୁତ ସନ୍ତୁଷ୍ଟ ହୁଅନ୍ତି, ବହୁତ ଖୁସି ହୁଅନ୍ତି ବାବା। ଆଉ ପାଖରେ ମୁଁ ଜୁମ୍ କରିକି ବାବାଙ୍କୁ ଦର୍ଶନ କରାଉଛି। ସମସ୍ତେ ଦର୍ଶନ କର। ଦର୍ଶନ କରିବା ମାତ୍ରେ ଯାହା କିଛି ମନରେ ଅଛି ବାବାଙ୍କୁ ଖୋଲି ଖାଲିକିରି କହିଦିଅ। ବାବାଙ୍କ ଉପରେ 100 ଟୁ 100% ବିଶ୍ୱାସ ରଖ। ବିଶ୍ୱାସ ରଖ, ଆପଣମାନେ ନିହାତି ଭାବରେ ପାଇବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଦେଖନ୍ତୁ, ଯେକୌଣସି ପ୍ରୋବ୍ଲେମ୍ ଆସେ ସବୁ ଦୂର ହେଇଯିବ, ସୁଖ ସାଉଁଟିକିରି ଆସିବ। ମୁଁ ନିଜେ ଜାଣିଛି, ନିଜେ ଅଙ୍ଗେ ଲିଭେଇଛି। ଯେକୌଣସି ମୋର ପ୍ରୋବ୍ଲେମ୍ ଆସେ, ସବୁ ବାବା ସଲ୍ଭ କରିଦିଅନ୍ତି, ସବୁ ଦୂରେଇ ଦିଅନ୍ତି, ସୁଖ ସାଉଁଟିକିରି ଆଣନ୍ତି। ଏତିକି ସେଥି ଯୋଗୁଁ ମୁଁ ସବୁଦିନେ ବାବାଙ୍କୁ ଡାକେ। ମାନେ ସତରେ ମୁଁ କହୁଛି, ବାବାଙ୍କ ଉପରେ ଏତେ ବିଶ୍ୱାସ ମୋର ଅଛି ଯେ ବିଶ୍ୱାସ, ବିଶ୍ୱାସ, ବିଶ୍ୱାସରୁ ବହୁତ ବିଶ୍ୱାସ ଅଛି ମୋର ବାବାଙ୍କ ଉପରେ। ସେଥିଯୋଗୁଁ ଦୁନିଆଟି ମୋର ବହୁତ ମାନେ ଭଲ ଦିନଟି କଟୁଛି। ବହୁତ ଭଲରେ ମୋର ସବୁ କାମ ବହୁତ ସୁରୁଖୁରୁରେ ହେଇଯାଇଥାଉଛି। ବହୁତ ମୋତେ ଖୁସି ଲାଗୁଛି। ଏତିକି ମୁଁ ବାବାଙ୍କୁ ଧନ୍ୟବାଦ କରୁଛି ଯେ ଆଉ ସତରେ ଯେକୌଣସି ମୁଁ ବାବାଙ୍କୁ କହିଦିଏ, ଯାହା କିଛି ପ୍ରୋବ୍ଲେମ୍ ହୁଏ ମୁଁ କହିଦିଏ ବାବାଙ୍କୁ, ବାବା ସିଓର ଦୂର କରିଦିଅନ୍ତି ଏମିତି। ସେଥିଯୋଗୁଁ ମୋର ପୁରା ବିଶ୍ୱାସ ଅଛି ବାବାଙ୍କ ଉପରେ, 100 ଟୁ 100% ବିଶ୍ୱାସ ଅଛି ମୋର ବାବାଙ୍କ ଉପରେ। ଚାଲ, ଏବେ ମୁଁ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, ଆପଣମାନଙ୍କୁ ସିଓର ଦେଖେଇବି ଭିଡ଼ିଓରେ। ଆଉ ନିହାତି ଭାବରେ ଆପଣମାନେ ଦେଖିବେ, ଫାଷ୍ଟ ଲାଷ୍ଟ ଯାଇ ଦେଖିବେ। ଦେଖିଲେ ହିଁ ଜାଣିବେ ମୁଁ କେଉଁଠିକି ଯାଉଛି, କ'ଣ ପାଇଁ ଯାଉଛି, ଆଉ କିଏ କିଏ ଆସିବେ, କ'ଣ ପାଇଁ ଆସୁଛନ୍ତି। ଆପଣମାନେ ଫାଷ୍ଟ ଲାଷ୍ଟ ଯାଇ ଭିଡ଼ିଓଟି ଦେଖିବେ, ବାବାଙ୍କୁ ଦର୍ଶନ କରିବେ। ଦର୍ଶନ କରିଲେ ତାପରେ ମୁଁ କ'ଣ ରୋଷେଇ କରୁଛି ଦେଖୁଥିବେ। ରୋଷେଇ ତ ଇଆଡ଼େ ହେଇଗଲାଣି, କାହିଁକିନା ମୁଁ ଯିବି ଗୋଟେ ଜାଗାକୁ, ସେଥିଯୋଗୁଁ ମୁଁ ତରତର ହେଇକିରି କରୁଛି। ଆଉ ମୁଁ ଏଇଠି କହିଦେଉଛି ଆପଣମାନଙ୍କୁ ଏଥିରେ ମୁଁ କ'ଣ କରୁଛି। ମୁଁ ଦେଖୁଥିବେ, ଏରେ କ'ଣ ପ୍ରଥମେ ମୁଁ ବାଟିଛି ଏଥିରେ ଜିରା, ସୋରିଷ, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା, ଆଉ କିଛି ନାହିଁ। ଆଉ ହଳଦୀ ଗୁଣ୍ଡ ତ ପଡ଼ିଛି, ଆଉ କ'ଣ। ତାପରେ ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇଲି। କଡ଼େଇ ବସେଇ ସାରିଲା ପରେ ମୁଁ ପଞ୍ଚ ଫୁଟଣ ଦେଇଛି, ଭୃସଙ୍ଗ ପତ୍ର ସବୁ ଫୁଟାୟନ କରିକିରି ଏଥିରେ ମୁଁ କାଢ଼ିକିରି ରଖିଛି। ଏଇଟା ହେଉଛି ଆମର କ'ଣ ଦେଖୁଥିବେ, ଏଇଟା ହେଉଛି ଆମର ବଢ଼ି, ମାନେ କଖାରୁ ବଢ଼ି। କଖାରୁ ଆପଣମାନେ ନିହାତି ଭାବରେ ଜାଣିଥିବେ। ଆକୁ ମୁଁ ପ୍ରଥମେ ଫୁଟଣ ଦେଇକିରି ବଗାଡ଼ିକିରି ଗୋଟିଏ ପାତ୍ରକୁ କାଢ଼ି ରଖିଛି। ତାପରେ ମୁଁ ଏଇ ମସଲାକୁ ବହୁତ ସମୟ ଧରି କଷିକିରି ପାଣି ଦେଇଦେଇଛି। ପାଣିଟା ପୁରା ଫୁଟି ସାରିଲା ପରେ ମୁଁ ଏଥିରେ ପକାଉଛି ଆଳୁ, ବାଇଗଣ, ସାରୁ, ମୂଳା ଏତିକିରେ ମୁଁ ପକାଇବି। ତାପରେ ଟମାଟୋ ଦେବି, ଆମ୍ବୁଲ ଗୋଟେ ଦେବି। ସୋରିଷ ବଟା ଦିଆ ମୂଳା ବେସର ଆପଣମାନେ ନିହାତି ଭାବରେ ଦେଖିବେ।
ଆଉ ବନେଇବେ, ଯଦି ଜରୁଆ ପାଟି ଥାଏ, ତାହେଲେ ନିହାତି ଭାବରେ ଆପଣଙ୍କର ପାଟିଟା ଭଲ ହେଇଯିବ, ମାନେ ସ୍ୱାଦଟା ବାହାରିବ। ଏମିତି ଦେଖନ୍ତୁ, ମୋତେ ବହୁତ ସୁନ୍ଦର ଲାଗୁଛି ଏଇଟା। ଏମିତି ବନେଇ ଦେଉଛି, ଆକୁ ମୁଁ ଘୋଡ଼େଇ ଦେଉଛି। ହେଲା, ମୁଁ ଏଥିରେ ଏତିକି ଟମାଟୋକୁ କାଟିକିରି ରଖିଦେଇଛି। ଟମାଟୋ ଦେଖୁଥିବେ, ଟମାଟୋ ବି ପକେଇବି, ଏତିକି ପକେଇବି, ଆମ୍ବୁଲ ବି ଗୋଟେ ମଧ୍ୟ ପକେଇବି। ମୁଁ ପୁଣି ଢାଙ୍କଣ କାଢ଼ିଦେଲି। ଘୋଡ଼େଇବା ପୂର୍ବରୁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକେଇଦେବା। ହେଲା, ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକେଇ ନେଇଛି। ଲୁଣ ମଧ୍ୟ ପକେଇଦେଲି। ତାପରେ ମୁଁ ଏଇଟାକୁ ଘୋଡ଼େଇ ଦେଉଛି। ମୁଁ ଘୋଡ଼େଇ ଦେଉଛି। ଟମାଟୋ ବି ଏଥିରେ ପକେଇ ଦେଇଛି। ସିଝିଗଲା ପରେ ଟିକେ ଟମାଟୋ ପକେଇ ଦେଇଛି। ଟମାଟୋ ପକେଇ ଦେଲା ପରେ ପୁଣି ମୁଁ ଆକୁ ଘୋଡ଼େଇ ନେବି। ତାପରେ 5 ମିନିଟ୍ ହେଇସାରିଲା ପରେ ପୁଣି ମୁଁ କାଢ଼ିକିରି ଗୋଟିଏ ଆମ୍ବୁଲ ପକେଇ, ବେଶୀ ନାହିଁ, ଆମ୍ବିଳି ହେଇଯିବ, ଆମ୍ବୁଲ ଗୋଟିଏ ପକେଇଦେବା। କ'ଣ ହେଲାଣି? ବାପରେ, ହେଇଗଲାଣି। ଛୋଟିଆ ଗୋଟେ ନାଁକୁ ଆମ୍ବୁଲ ପକେଇଦେବା। ହେଲା, ଆମର ହେଇଗଲା ମୂଳା ସୋରିଷ ବଟା ବେସର। ହେଲା, ମୂଳାଟା ପଡ଼ିଛି, ସେଥିପାଇଁ ତାର ସ୍ମେଲଟା ବହୁତ ବଢ଼ିଆ ଲାଗୁଛି। କଖାରୁ ବଢ଼ି, ମୂଳା, ହେଲା, ଏଇ ଯାକ ସବୁ ପଡ଼ିଛି, ସାଇଡ଼୍ରେ କରିଦିଅ। ମାତ୍ର ମୂଳା କଖାରୁ ବଡ଼ିଟା ମେନ୍ ଜିନିଷ ଏଥିରେ। ହେଲା, ମୂଳା କଖାରୁ ବଢ଼ି ହିଁ ପକେଇଲେ ତାର ସ୍ୱାଦଟା ଅଲଗା ଲାଗିବ ଆଉ ତାର ସ୍ମେଲଟା ଅଲଗା। ବାପରେ, ପଞ୍ଚ ଫୁଟଣ ଦେଇଛି। ତାପରେ ଦେଖିବେ, ବହୁତ ସୁନ୍ଦର ଲାଗୁନି? ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, କଖାରୁ ବଡ଼ି ପଡ଼ିଛି, ମୂଳା ପଡ଼ିଛି, ସାରୁ ପଡ଼ିଛି, ଟମାଟୋ ପଡ଼ିଛି, ଆଳୁ, ବାଇଗଣ ସବୁ ପକେଇକିରି ବହୁତ ବଢ଼ିଆ ଗୋଟେ ୟମି ଟେଷ୍ଟି ବନେଇ ଦେଇଛି। ହେଲା, ଏବେ ରୋଷେଇ ସରିଲା। ଆଉ ସମସ୍ତେ ଏଇ ପ୍ରୋସେସ୍ରେ ଏଇଟା ବନାନ୍ତୁ, ସୋରିଷ ବଟା ଦିଆ ଆଉ ମୂଳା କଖାରୁ ବଢ଼ି। ଏଇ ପ୍ରୋସେସ୍ଟା କେମିତି ଲାଗୁଛି, ଆପଣମାନେ ବନେଇବେ, ଖାଇବେ। ଦେଶୀ ଆଇଟମ୍, କାହିଁକି ନା ଆମେ ଆଗର ସାମାନ ସବୁ ଭୁଲିଗଲେଣି, ଏବେ ସବୁ ନ୍ୟୁ ନ୍ୟୁ ଆଇଟମ୍ ବନାଉଛନ୍ତି। ଆଗର ଆମ ମା' ମାନେ ଯେମିତି ବନଉଥିଲେ, ମା', ଆମ ଜେଜେମା, ସେ ଯାକ ସବୁ ଭୁଲିଗଲେଣି ଆମେ। କାହିଁକିନା ଏଇ ଯାକ ମୁଁ ଆଗକୁ ମାନେ ଆଗର ଜିନିଷ ଯାକ ଇଏ କରିବା ପାଇଁ, ମାନେ ମନେ ପକେଇ ଦେବା ପାଇଁ ମା' ଜେଜେମାଙ୍କର ସବୁ ପ୍ରୋସେସ୍ ଯାକ ମୁଁ ସେଇଟା ଆଣୁଛି। ଆଉ ମାନେ ଦେଖୁଥିବେ, ଆମେ ଏବେ କ'ଣ ସୋରିଷକୁ ଭୁଲିଗଲେଣି। ସୋରିଷ କୌଣସିରେ ବଟା ଦେବେନି, କରିବେନି, ଏମିତି ହେଉଛି। କାହିଁକିନା ଦେବେ ସୋରିଷଟା ବଟା ଦେଲେ ସୋରିଷର ସ୍ମେଲଟା, ସୋରିଷର ସ୍ୱାଦଟା ବହୁତ ପ୍ରକାର ଥାଏ। ରସୁଣ ସୋରିଷ ଆଗ ତ ଆମ ଜେଜେମା ମାନେ ଏମିତି ବନଉଥିଲେ ଯେ ତାଙ୍କର ମାନେ ତେଲ ବି ଏତେ ପକାଉନଥିଲେ, ତାଙ୍କର ଟେଷ୍ଟ ବହୁତ ଥିଲା। କାହିଁକିନା ଅଳ୍ପ ଟିକେ ସୋରିଷ ବାଟିଦେବେ, ରସୁଣ ଟିକେ ବାଟିଦେବେ, ବହୁତ ଟେଷ୍ଟି ଥିଲା ସେମାନଙ୍କର। କାହିଁକିନା ସେମାନଙ୍କର ହାତ ରନ୍ଧଣା ଆମେ ଆଉ କାହିଁ ପାଇବା ବା? ଆଉ ଗୋଟେ କଥା ହେଉଛି, ମୁଁ ଏଇଠୁ ପ୍ରଣାମ କରୁଛି ଅନୁ, ପ୍ଲିଜ୍, ମୁଁ ତୋତେ କହିଥିଲି ଆଉ ଏଇ ଭିଡ଼ିଓଟି ଶନିବାର ଦିନ ତୁ ମାଆଙ୍କୁ ଦର୍ଶନ କରିବୁ। ତୋର ବି ମା, ମୋର ବି ମା। ହେଲା, ବୋଉକୁ ତୁ କହିବୁ ସବୁବେଳେ ଆଉ ଗୋଟେ ଝିଅ ତୋର ଆସି ଯାଇଛି, ମାନେ ତିନିଟା ଝିଅ ନାହିଁ, ସବୁବେଳେ ଚାରିଟା ଝିଅ ବୋଲି ଭାବିବାକୁ ବୋଉକୁ କହିବୁ, ବାପାଙ୍କୁ କହିବୁ। ଆଉ I miss you ମା ଆଉ ବାପା, ବୋଉ ଓ ବାପା ସମସ୍ତେ ମୁଁ ଏତେ ଭଲ ପାଏ। କାହିଁକି ନା ଅନୁ ଯେତେବେଳେ କାଲି କହିଲା, ଦିଦି, ମା କହୁଥିଲେ ତମକୁ ନେଇକିରି ତମେ ଆସିବା ପାଇଁ, ମୁଁ ସେତେବେଳେ ତମ କଥା କହିଲି, ମା କହିଲେ ନେଇକିରି ଆସିବ ବୋଲି ସେଇ ଝିଅକୁ। ମୋତେ ଏତେ ସତେ ଅନୁ ବିଶ୍ୱାସ ତୁ କରିବୁନୁ, ମୁଁ ଏଲଭିରେ ଥିଲି, ତୁ ଯେଉଁ କଥାଟା ମୋତେ କହିଲୁ, ଆଖିରୁ ମୋତେ ଲୁହ ଦେଲା। ମୋତେ ଏତେ ଭଲ ପାଆନ୍ତି ମା ସତରେ। ତୁ ଏଇଟା ମୁଁ ମୋ କଥା ମନେ ରଖେ, ତୋ ବଡ଼ ଭଉଣୀର କଥା। ଆଉ ଅନୁ, ପ୍ଲିଜ୍, ମାଆଙ୍କୁ ବାପାଙ୍କୁ ନେଇକିରି ତୁ କେବେ ବି ଘରକୁ ଆସିବୁ। ମୁଁ ଗୋଟେ ଝିଅ ମା, ମୁଁ ଏଇଠୁ ତମକୁ କହୁଛି, ତମେ ବି ମା ତ ଗୋଟେ ନା, ମା ମା ମାର ଶବ୍ଦଟା କେବଳ ଏମିତି ଗୋଟେ ଜିନିଷ ଯେ ମାନେ ତାର ଉଚ୍ଚାରଣ ବି କରିହେବନି। ମା, ମାଠୁ ବଡ଼ ଜିନିଷ କୌଣସି ଜାଗା ନାହିଁ। ଆଉ କେଉଁ ମାନେ କେଉଁ ଜିନିଷରେ ବି ଆମେ ପାଇପାରିବାନି ମାଆର ଶବ୍ଦଟି। ମା ବାପା ମାନେ ମା ଆମକୁ ଦୁନିଆ ଦେଖେଇଛି, ବାପା ଆମକୁ ବାଟ ଚଲେଇବା ଶିଖେଇଛନ୍ତି। ଆଉ ଦୁନିଆର ଆଉ ବା କ'ଣ ଜିନିଷ ଆମେ ୟାଠୁ ଅଧିକ ଆଉ କିଏ ଆମକୁ ଦେଇଛନ୍ତି କୁହ? ଯେତେବେଳେ ଆମେ ବାହା ହଉ, ମାନେ ସ୍ୱାମୀ ସବୁ କଥା ବୁଝନ୍ତି, ଏଇଟା ସତ କଥା, କିନ୍ତୁ ବାପା ମା ଜାଗା କିଏ ବି ନେଇପାରିବନି, ବାପା ମା ଋଣ କିଏ ବି ସୁଝେଇ ପାରିବନି। ସମସ୍ତ ମେନ୍ ଜିନିଷ ହେଉଛି ଆମର ବାପା ଆଉ ମା। ମୁଁ ବହୁତ ଭକ୍ତି କରେ, ମୁଁ ବହୁତ ଭଲ ପାଏ ମୋ ବାପା ମାଆଙ୍କୁ। ଆଉ ସତରେ ମୋ ବାପା ପଳେଇଥିଲେ, ସେଇଟା ବି ବହୁତ ଦୁଃଖ କରୁଥିଲି ମୁଁ କାଲିକି, ବାପା ମୋର ନାହାନ୍ତି ମା। ଆଉ ଏବେ ଅନୁ, ତୁ ମୁଁ କେବେ ବି ଭାବୁନି ମୋର ବାପା ଅଛନ୍ତି, ମୋ ମା ବାପା ଆଉ ଗୋଟେ ମୋର ବୋଉ ବାପା ମୋର ଅଛନ୍ତି। ମୁଁ ବହୁତ ମୋତେ ଖୁସି ଲାଗିଲା। ସଦା ସର୍ବଦା ତମର ଏଇ ଝିଅକୁ ଏଇ ମୁଣ୍ଡ ଉପରେ ଆଶୀର୍ବାଦ ଟିକେ ଦେଇ ଦେଉଥିବ। ମୁଁ ମୁଣ୍ଡ ନୁହାଇଁ ଦେଉଛି, ମୋତେ ଆଶୀର୍ବାଦ ଦେଇଦିଅ। ମୁଁ ଏମିତି ସବୁବେଳେ ତମର ଭଲ ପାଇବା, ତମର ଆଶୀର୍ବାଦ, ତମର ସ୍ନେହ, ତମର ଶ୍ରଦ୍ଧା ମୋର ଏମିତି ବି ଥାଉ। ଅନୁ, ପ୍ଲିଜ୍, ମୁଁ ସବୁଦିନେ କହୁଛି, ତୁ ମୋର ଭଉଣୀ ହେଇଥିଲୁ, ହେଇଛୁ, ରହିବୁ ମଧ୍ୟ। ଆଉ ଗୋଟେ ଭଉଣୀ ମୋର, ତୁ ଗୋଟେ ସାନ ଭଉଣୀଟିଏ। ମୁଁ ବହୁତ ମୋତେ ଖୁସି ଲାଗୁଛି। ଆଉ ପ୍ଲିଜ୍, ମୁଁ ସମସ୍ତଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହୁଛି, ଅଜୟ, ଅନୁ, ଆଦ୍ୟା, ଏ ଆଇଡ଼ି ଚ୍ୟାନେଲଟାକୁ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କର, ସମସ୍ତେ ଭଲ ପାଇବା ଦିଅ। ସିଏ ମଧ୍ୟ ଆଗକୁ ଯାଉ, ଚ୍ୟାନେଲରେ ତାର ନାଁ ଇଏ କରୁ, ସିଏ ଆଗକୁ ଆହୁରି ବଢ଼ୁ। ସିଏ ବି ତୁମର ଗୋଟିଏ ଭଉଣୀଟିଏ, ସିଏ ସମସ୍ତଙ୍କୁ ସପୋର୍ଟ କରିବ। ତାକୁ ପ୍ଲିଜ୍ ସମସ୍ତେ ସପୋର୍ଟ କରନ୍ତୁ। ତାର ଚ୍ୟାନେଲର ନାଁ ହେଉଛି ଅଜୟ ଅନୁ ଆଦ୍ୟା। ତା ଝିଅ ନାଁ ହେଉଛି ଆଦ୍ୟା, ମୋ ଭଉଣୀ ନାଁ ହେଉଛି ଅନୁ, ଆଉ ମୋ ଜୋଇଁ ପିଲା ନାଁ ହେଉଛି ଅଜୟ। ବହୁତ ବଢ଼ିଆ ନାଁ ସେ ଦେଇଛି, ତିନି ଜଣ ଯାକ ନାଁ ବାଛିକିରି ଦେଇଛି। ଆଉ ପ୍ଲିଜ୍ ସମସ୍ତେ ପ୍ଲିଜ୍ ତାକୁ, ମୋ ଭଉଣୀଟାକୁ, ସିଏ ମୋର ସାନ ଭଉଣୀ ଅନୁ, ତାକୁ ପ୍ଲିଜ୍ ସମସ୍ତେ ସପୋର୍ଟ କରନ୍ତୁ। ତା ମାନେ ସବସ୍କ୍ରାଇବର ତାର ବହୁତ କମ୍ ଅଛନ୍ତି, ସେ ତାକୁ ଆଗକୁ ବଢ଼ିବା ପାଇଁ ଚାନ୍ସ ଦିଅନ୍ତୁ, ସମସ୍ତେ ତାକୁ ସପୋର୍ଟ କରନ୍ତୁ ପ୍ଲିଜ୍। ଅଜୟ ଅନୁ ଆଦ୍ୟା, ମୁଁ ତିନି ଥର ରିପ୍ଲାଏ କରିକିରି କହୁଛି, ଆପଣ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସମସ୍ତେ ଭଲ ପାଇବା ଦିଅନ୍ତୁ ମୋ ଭଉଣୀକୁ। ସିଏ ହେଉଛି ମୋ ଗେଲି ଭଉଣୀ, ସତରେ ବହୁତ ମିସ୍ you. ଯେଉଁଦିନ ମୁଁ କାଲିର କଥା ଶୁଣି ବହୁତ ମୋତେ ଖୁସି ଲାଗିଲା। ଆଉ ମାଆଙ୍କୁ କହିବୁ ସବୁବେଳେ ଏଇ ଝିଅ ଉପରେ ଭଲ ପାଇବା ଥିବ ଆଉ ମୋତେ ଆଶୀର୍ବାଦ ଦେବେ। ବାପା ଆଉ ମା, ବାପାଙ୍କୁ ମଧ୍ୟ ଭିଡ଼ିଓଟି ଦେଖେଇବୁ। ଆଉ ମୁଁ ଏଇଠୁ ମୁଁ ବାପାଙ୍କୁ ମାଆଙ୍କୁ ଦୁଇ ଜଣ ଯାକକୁ ମୁଁ ଏଇଠୁ ପ୍ରଣାମ କରିଦେଉଛି, ହେଲା। ମୁଁ ଏଇଠୁ ପ୍ରଣାମ କରୁଛି। ଆଉ ଅନୁ, ମୁଁ ଲେଟ୍ ହେଇଗଲାଣି, ମୁଁ ବାହାରୁଛି ଗୋଟେ ଜାଗାକୁ, କାହିଁକି ନା ମେଡ଼ିକାଲ ଯାଉଛି। ମେଡ଼ିକାଲ ଯାଉଛି, ଟାଇମ୍ ହେଇଗଲାଣି। ଆଜି ଭାଉଜ ଡିସଚାର୍ଜ ହେବେ, କାହିଁକି ନା ଯେଉଁ ଟୁଇନ୍ସ ଆସିଥିଲେ ଭାଇଙ୍କର ଗୋଟେ ପ୍ରଥମ ଥର ପୁଅ ଆଉ ଝିଅ ଆସିଛନ୍ତି। ମୁଁ ଯାଉଛି ମେଡ଼ିକାଲ ଟିକେ, ଟୁଇନ୍ସକୁ ଯଦି ହେବ ଦେଖେଇବି। ଆଉ ଦେଖିବୁ ତାକୁ, ବୋଉଙ୍କୁ କହିବୁ, ବାପାଙ୍କୁ କହିବୁ, ଆଶୀର୍ବାଦ ଦେବ। ସେ ପିଲାମାନେ ବହୁତ ତାହେଲେ ବହୁତ ଖୋଜା ନଡ଼ାରେ ସେମାନେ ଆସିଛନ୍ତି। ଆଉ ଭାଉଜଙ୍କର ଏଇଟା ପ୍ରଥମ ଥର, ଆଉ ଟୁଇନ୍ସ, ପୁଅ ଗୋଟେ ଝିଅ ଗୋଟେ ହେଲା। ଆଉ ସେମାନଙ୍କୁ ମୁଁ ସିଓର ଦେଖେଇବି, ଆଉ ଦେଖିବେ ସମସ୍ତେ। ସମସ୍ତେ ଏମିତି ଭଲ ପାଇବା ଦିଅନ୍ତୁ, ଆଉ ପ୍ଲିଜ୍ ମୋ ଭଉଣୀକୁ ବହୁତ ଭଲ ପାଇବା ଦିଅନ୍ତୁ। ଚାଲ, ମୁଁ ଏବେ ଯାଉଛି, ବାହାରୁଛି। ଆଉ ଏଇଠୁ ଆଉ ପୁଣି ଥରେ କହିଦେଉଛି, ବାପା ବୋଉଙ୍କୁ ମୁଁ ଏଇଠୁ ପ୍ରଣାମ କରୁଛି, ମୋତେ ଆଶୀର୍ବାଦ ଏମିତି ଦେଇଥାନ୍ତୁ। ଆଉ ଗୋଟିଏ ତୁମର ଏଇ ଝିଅ, ତୁମ ଝିଅ ନାଁ ହେଉଛି ଗୀତା। ଏବେ ବାହାରିଲୁ। କୁଆଡ଼େ ଯାଉଛୁ ବେଟା? ଆକୁ ନିଦ ବେଶୀ ତାକୁ। ଏଇଟାକୁ ଇଏ ଅନଉଥିଲା ହେ। ହଁ, ସିଏ ଉଠିଲା। ଆଁ, ଆଉ ଗୋଟେ ପିଅ, ସେ ହେକୁଡ଼ି ମାରୁଛି। ଆମର ଇଏ ଟୁଇନ୍ସ ବେବି, ସମସ୍ତେ ଦେଖ, ମୋ ଟୁଇନ୍ସ କେତେ ସୁନ୍ଦର ହେଇଛି। ମୋ ଟୁଇନ୍ସ ଇଏ। ଇଏ ହେଉଛି ପୁଅ ହେଲା। ଏଇଟା ମୋ ଗେଲୁଟା, ଏଇଟା ମୋ ଗେଲୁଟା ମୋ ଗେଲି ଟୁଇନ୍ସ ଶୋଇଛି, ନିଦ ହେଇଯାଇଛି ଦି ଜଣ ଯାକ। ଆକୁ ନିଦ, ତାକୁ ନିଦ। ଏଇଟା ମୋ ଗୋରି ଚାନ୍ଦିଟା, ଗୋରି ଚାନ୍ଦି ଅନଉଛି। ହଁ, ପୁଅ ଗୋଟେ ଝିଅ ଗୋଟେ ଭିଡ଼ିଓ। ହଁ। ହଁ।
ହବ ଟିକେ।
ହଁ, ପବନ ଟିକେ ହେଲା।
ଆକୁ ଦେଖା ଟିକେ, ମୋ ଗୋରିକି ଟିକେ ଦେଖା। ଦେଖ ମୋ ଗୋରି ଚାନ୍ଦି।
ଗୋରିକି ଟିକେ ଦେଖ।
ମୋ ଗୋରି ଚାନ୍ଦିକି ଟିକେ ଦେଖ, ମୋ ଗୋରି ଚାନ୍ଦିକି ଟିକେ ଦେଖ। ମୋ ଛୁଞ୍ଚି ନାକିଟା, ଏଇଟା ମୋ ଛୁଞ୍ଚି ନାକିଟା।
ଆସ।
ରୁଦ୍ରକୁ ଶେଷରେ ବେକ ଭୁଇଁବାକୁ ପଡ଼ିଲା ଲୋ ମା, ବେକ ଭୁଁଚି ଲୋ ମା। ଆମେ ଏବେ ରାସ୍ତାରେ ହେଉଛୁ, ଘରକୁ ଯାଉଛୁ। ଘରକୁ ଗଲେ କଥା ହେବି ହେଲା। ଘରକୁ ଯାଉଛୁ ଆଉ ମୋ ବେବି ମାନଙ୍କୁ ପଳେଇଲେ। ଏଇଟା ହେଉଛି ଆମର ହିଞ୍ଜିଳି କାଟୁ, ଦେଖିଥିବେ ରୋଡ଼ଟା। ମୋ ବୋଉ ପିଲା ହେଇକିରି ହେଲେ ଭିଡ଼ିଓ ବନେଇ ଦେଉଛି ହେଲା। ଏଇଟା ହେଉଛି ଗେଟ୍। ପଳେଇ ଆସିଲି। ହଁ, ଚାର୍ଜ ନା, ତୁ ବସି ତୁ ଥା। ଘରକୁ ପଳେଇ ଆସିଲି। ଏବେ ଯିବି ଟିକେ ଫେସ୍ ୱାଶ୍ ହେଇଯିବି ଆଉ ତାପରେ ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ଆମର ଟୁଇନ୍ସ ବେବିକି ଦେଖିବେ, ଢେର ସାରା ଭଲ ପାଇବା ଆଶୀର୍ବାଦ ଦେବେ ଆଉ ସେମାନେ କେମିତି ଜଲ୍ଦି ଜଲ୍ଦି ବଡ଼ ହେଇଯିବେ। ଆଉ ସମସ୍ତଙ୍କର ଆଶୀର୍ବାଦ ଥାଉ ସେମାନଙ୍କ ଉପରେ, ବହୁତ ଭଲରେ ଥାଆନ୍ତୁ, ବହୁତ ଖୁସିରେ ଆମ ଟୁଇନ୍ସ ବେବି ଦୁଇଟା। ଆଉ ଗଲେ ହେରି, ମିସ୍ you twins. ଆଉ ବହୁତ ବଢ଼ିଆ ମୋ ଟୁଇନ୍ସ ମାନେ ମୁଁ ଆମ ଝିଅ ହେଇଛି ଟିକେ ଗୋରା, ମୁଁ ଆମ ପୁଅଟା ଟିକେ ସେ ବ୍ଲାକ୍ ହେବନି କି ପୁରା ଗୋରା ହେବନି, ସାବନି କଲର୍ ହେବ। ଆଉ ଝିଅଟା ଏକଦମ ଗୋରା ହେବ। ଆଉ ଚାଲ, ମୋ ଟୁଇନ୍ସ କି ସମସ୍ତେ ଦେଖିକିରି ଢେର ସାରା ଭଲ ପାଇବା ଆଶୀର୍ବାଦ ଦେବ। ବଡ଼ମାନେ ସମସ୍ତେ, ବଡ଼ମାନେ ସମସ୍ତେ, ଗୁରୁଜନମାନେ ତାକୁ ଆଶୀର୍ବାଦ ଦେବ। ଭଗବାନଙ୍କର ଆଶୀର୍ବାଦ ତା ଉପରେ ଥାଉ, ସେମାନଙ୍କ ଉପରେ। ଆଉ ବହୁତ ଭଲକୁ ଆଗରେ ଆଗକୁ ବେଗି ବି ଜଲ୍ଦି ଜଲ୍ଦି ବଡ଼ ହେଇଯାଆନ୍ତୁ। ଆଉ ଯେତେବେଳେ ତା ପିଇସା ଆସିବେ, ତାପରେ ଆମେ ଯିବୁ, ଦେଖିକିରି ଆସିବୁ। ଆଉ ଏବେ ରହୁଛି। ଓମ୍ ସାଇରାମ। ଦେଖୁଥିବେ, ଏଇଟା ଭାତ ମୁଁ ଯେଉଁ ବନେଇଥିଲି, କଖାରୁ ବଢ଼ି ସୋରିଷ ବଟା ଦିଆ ବେସର କରିଛି। ଆସ ଖାଇବା ମିଶିକି। ଗଲି ଫେସ୍ ଫାସ୍ ଟିକେ ହେଇଗଲି, ଯାଇକିରି ଗାଧୁଆ ପାଧୁଆ ଟିକେ କରିଦେଲି, କାହିଁକି ନା ମେଡ଼ିକାଲ ତ ଆସିଲୁ। ଟିକେ ଶୁଆଛୁତି ଟିକେ। ଏଇଠି ଦେଖୁଥିବେ ବାସନ କୁସନ କେତେ ଗଦା ହେଇକି ପଡ଼ିଛି ସେଠି, ସେତିକି ପଡ଼ିଛି, ଧୁଆ ମଜା ହେବ ସବୁ। ମେଡ଼ିକାଲରେ ଥିଲା ସେ ଯାକ ସବୁ। ଆଉ ଯିବୁ ଯିବୁ, ଯାଉଛି ଯାଉଛି ମୁଁ ଖାଇ ପକେଇବାକୁ, କାହିଁକି ନା ବହୁତ ବଢ଼ିଆ ଲାଗୁଛି ମୋ ବେବି ଦୁଇଟା। ପ୍ଲିଜ୍ ସମସ୍ତଙ୍କୁ କହୁଛି, ଆଉ ମୋ ଝିଆରୀ, ମୋ ପୁତୁରାକୁ ବହୁତ ସମସ୍ତେ ଆଶୀର୍ବାଦ ଦେବେ, ଢେର ସାରା ଆଶୀର୍ବାଦ, ଢେର ସାରା ଭଲ ପାଇବା ଦେବେ। ବହୁତ ବଢ଼ିଆ ମୋ କୁନି ବେବି ଦୁଇଟା ହେଇଛନ୍ତି। ଆଉ ଦେଖିବା, ମୁଁ ତ ଏବେ ଆଉ ଦେଖିପାରିବିନି, ସେଥିପାଇଁ ପୁଣି ଯାଇଥିଲି ଏଠି ଦେଖିବାକୁ, ମନଟା ରହିଲାନି ଟୋଟାଲ୍। ହେଲେ କ'ଣ କରିବି? ହଉ, ଠିକ୍ ଅଛି। ଆଉ ସମସ୍ତେ ଏମିତି ବାବାଙ୍କର ଆଶୀର୍ବାଦରେ ଭଲରେ ଥାଉ। ଆଉ କୁନି ବେବି ଦୁଇଟା ବି, ଟୁଇନ୍ସ ବେବି ଦୁଇଟା ବି ବାବାଙ୍କର ଆଶୀର୍ବାଦରେ ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ବାବା ପାଖକୁ ଆଉ ଥରେ ଆସିବେ, ବାବାଙ୍କୁ ଦର୍ଶନ କରିବେ। ବାବା କେମିତି ଭଲରେ ରଖିଥାନ୍ତୁ ସେମାନଙ୍କୁ ବହୁତ ଖୁସିରେ।